ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ଆମର ଗାଁରୁ ଏତେ ଯାକ ପିଠା ପଳେଇଯାଇଛି, ମାଇଙ୍କର ଆଉ ପିନିଙ୍କର ବନେଇକି ଦେଇଛନ୍ତି। କ'ଣ ସେଜିଆ ପାଲୁ ଏଇଟା କ'ଣ?
ସେଜିଆ ପାଲୁ, ଚନ୍ଦ୍ରକାନ୍ତି।
ରାଧେ ରାଧେ କହିଦେଲ।
ଭଲସେ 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 ମଣିମାଙ୍କର ରାଧେ ରାଧେ।
ବେଳକୁ ଯାଇକି ବିରିୟାନୀ ଖାଉଛି। ଛାଡ଼, କେମିତି ସଫର କେମିତି ରହିଲା? ସଫର କେମିତି କରୁଛୁ କହ? ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଜଗନ୍ନାଥ ମନ୍ଦିରରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ କାଲିର ଭିଡ଼ିଓ ନିହାତି ଭାବରେ ଆପଣମାନେ ଦେଖିଥିବେ ରଶ୍ମିକି ତାଙ୍କ ମମି କ'ଣ ଖାଇକି ଜନ୍ମ କରିଥିଲେ। ତ ସେଇଟା ତ ଆମେ ପରେ କଥା ହେବା। ଚାଲନ୍ତୁ ଆଗ ଯିବା ରଶ୍ମିଙ୍କ ପାଖକୁ, ସିଏ କ'ଣ କରୁଛନ୍ତି ଜାଣିବା। ଆଚ୍ଛା ରଶ୍ମି ମ୍ୟାଡ଼ାମ୍, ଆପଣ ସକାଳୁ ସକାଳୁ ଏଇଠି କ'ଣ କରୁଛନ୍ତି? ରୋଷେଇ ଘରେ ପୁଣି ପଳେଇ ଆସିଲେ ଦାନ୍ତ ଦେଖେଇକି, କ'ଣ କହିବେ?
ଆଉ କ'ଣ କାମ ମୋର?
ତଥାପି।
ଏଇ ରୋଷେଇ ଶାଳ ହିଁ ମୋର ଘର।
ରୋଷେଇ ଶାଳ ଘର, ଏଇଟା ତମେ ଟେକି ପାରୁଛ?
ହଁ ଲୋ।
ଆଉ କେମିତି କ'ଣ ତମେ କ'ଣ କେମିତି ଫିଲ୍ କରୁଛ ମୋ ଧନକୁ ଧରିକି ତମ ସହିତ?
ଫିଲ୍ କରୁଛି, କଷ୍ଟଟା ହଉଛି ଫିଲ୍, ବହୁତ ଓଜନ ଲାଗୁଛି, ଅଣ୍ଟା ଫଣ୍ଟା ବିନ୍ଧୁଛି।
ଆଚ୍ଛା, ମୋତେ ଚୁଡ଼ା ନ ଦେଇକି ସେଗୁଡ଼ା କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନି।
ଚୁଡ଼ା ଦଉଛି ତମକୁ, ତମେ ଯେହେତୁ ତମେ ଭିଡ଼ିଓ ବନଉଥିଲ, ମୁଁ ଟିକେ ଡାଲିଟା ଦେଖି ଦଉଥିଲି, ମମି କହିଥିଲେ ତ।
ତମେ ଡାଲି ପଛରେ ଦେଖିବ, କିନ୍ତୁ ମୋତେ ଆଗ ଖାଇବାଟା ଦେଇଦିଅ, କାରଣ ମୁଁ ଦୋକାନ ଯିବି।
ଟିକେ ମୁଁ ଟିକେ ତମକୁ ଦେଖିବି ଡାଲି ହେଇଛି ନା ନାହିଁ, ମୁଁ ଜାଣିପାରୁନି।
କାଇଁ? ହଁ, ମୁଁ ତ ଜାଣିନି।
ଆଉ ଟିକେ।
କିନ୍ତୁ ବହୁତ ଭଲ ଦେଖାଯାଉଛି, ହଳଦିଆ ହଳଦିଆ ସେମିତି। ଆଚ୍ଛା, ତମେ ତ ଇଏ କର ଆଗ।
ଆଉ ଗୋଟେ ସିଟି ମାରିଦବା ଆଉ।
ଆରେ ଭାଇ।
ହଁ ବା, ଚୁଡ଼ା ଏଇଠି ରଖିଛି ଲୋ, ଦେଖ।
ଜଲ୍ଦି ନଡ଼ିଆ କୋରା।
ଆଉ ଟିକେ ଚୁଡ଼ା ପକେଇବି ଅଛି।
ନା ନା, ଚୁଡ଼ା ସେତିକି, ଆଉ ନାହିଁ, ମୁଁ ଖାଇପାରିବିନି।
ମୁଁ ଖାଇବିନି କି? ମୁଁ ଖାଇଛି।
ନଡ଼ିଆ କୋରା।
ଅଛି ଏଇଠି।
ପକ। ତ ଦେଖନ୍ତୁ, ମୋ ନଡ଼ିଆ କୋରା ରେଡ଼ି ହେଇକି ଅଛି। ଏଇଠୁ ଆଣିକି ଏଇଠି ପକେଇଦେବା, ବାସ୍, ଅତି ସୁନ୍ଦର। ଆଉ ନାହିଁ କଦଳୀ?
କଦଳୀ ଗୋଟେ।
ତ ଭାଇ, ସିଏ ତାଙ୍କର ଏଇଠି ଚଲାନ୍ତୁ, ମୁଁ ଆଉ କ'ଣ କରିବି? ମୁଁ ଖାଇଦେବି, ଦୋକାନ ଯିବି। ତାପରେ ଆଜି ମୋ ଭାଇ ଆଉଛି ଆଉ ରଶ୍ମିଙ୍କର ଦିଅର, ତାଙ୍କର ଗେହ୍ଲା ଦିଅର ଆସୁଛନ୍ତି ଆଉ ମୋ ଭାଇ ଆସୁଛନ୍ତି, ତାକୁ ଆମେ ଅପେକ୍ଷା କରୁଛୁ। ସିଏ ଆସିଲେ ରୋଷେଇ କରିବୁ, ମିଶିକି ରୋଷେଇ କରିବୁ, ତାପରେ ଯାଇ ଖାଇବୁ। ସିଏ ଆସିନଥିଲା ବୋଲି ଏତେ ଦିନ ହେଲା, ତାକୁ ଆଜି ରୋଷେଇ କରେଇ କରେଇ ଖଟେଇବି। ହଁ କି ନାଇଁ?
ହୁଁ।
ଟିକେ ଛୁଆ ଏମିତିଆ ମୋତେ ଖାଇବାକୁ ଦିଅନି।
ଆଉ କେମିତି କରିକି ଦେବି ଯେ? କ୍ଷୀର ପକେଇଲି ବା, ତମକୁ ଦଳିକି ଦେବି, ଆଉ କେମିତି ଦେବି?
ଚକଡ଼ ଭଲସେ।
ଚକୁଡୁଛି ବା, ନ ଚକୁଡ଼ିକି କହିବ ବେଶୀ କଥା କହିବ।
ଓହୋ, ଜୀବନ ଯାକରେ କେବେ ବୋଧେ ଚୁଡ଼ା ଖାଇନ ତମେ?
ତୁ ସବୁ ନଡ଼ିଆ ପକେଇଥିଲ, ବାବା ହେଲେ କଣ ଖାଇବେ?
ହଁ, ଜୀବନ ଯାକରେ ସିଏ ଖାଇନାହାନ୍ତି। ଛାଡ଼ ଏତେ କଥା କ'ଣ, ଚାଲ ମୁଁ ମୋର ତ ଦୋକାନ ଯିବି। ରଶ୍ମି ତାଙ୍କର ରହିଲେ, ସେ ତାଙ୍କର ଭିଡ଼ିଓକୁ ହ୍ୟାଣ୍ଡେଲ୍ କରିବେ ଆଉ ଆପଣମାନଙ୍କ ସହିତ ବକର ବକର କକର କକର କୁକୁଡ଼ା କକର କ'ଣ ଗୋଟେ ହେବେ, ସିଏ ଗୋଟେ ହେବେ। ଆଉ ତମେ ଏମିତି ଚାଲନି, ଚାଲ।
ବେଡରୁମ୍ ଚାଲ।
ବେଡ଼ରୁମ୍ରେ ଯାଇକି ଖାଇବାଟା ଭଲ ନାହିଁ ଛୁଆ।
କିଏ କହିଲା କହିଲ? ଏଇଟା ଏଇ ଭାତ ଖାଇପାରିବେ।
ପଶିଗଲା।
ଆଉ ରୁହ, ରୁହ। ଯୋଉମାନେ ରୋଗିଣା ମଣିଷ ଏ ଯୋଉ ବେଡରୁମକୁ ଆଣିକି ଖୁଆଉଛନ୍ତି, ସେଇଟା କଣ ଭୁଲ?
ଶୁଣ, ସେମିତି ସମସ୍ତେ ଆଉ ସମାନ କି ନା କ'ଣ? ମୁଁ ଭୁଲ କହିଥିବି, କାରଣ ମୁଁ ଠିକ୍ କି ଭୁଲ ମୁଁ ନିଜେ ବି ଜାଣିନି। ହଁ, ଯାହା ବି ହେଇଥାଉ। ତ ପୁଣି ସେଇ କଳା ଡ୍ରେସ୍, ପୁଣି ସେଇ ପ୍ୟାଣ୍ଟ, କାରଣ ଦୋକାନ ଯାଉଛି, ବୁଝିପାରିଲ ଛୁଆ?
କିଏ କହୁଛି କହିଲ କମେଣ୍ଟରେ?
ମୁଁ ଏବେ ଚାଲିଲି ଛୁଆ। କ'ଣ ସେଇଟା ଗୋଟେ ଲାଗୁଥିଲ ଏବେ?
ଲାଗିନି ଲୋ ଏଇଟା।
ନୂଆଇକି ରଖିଛ, ପଡ଼ିବନି?
ଆରେ ଢାଳି ହେଇଛି କେମିତି, ପୋଛିବାକୁ ପଡ଼ିବ।
ଏଇଠି କିଏ ରଖିବାକୁ କହିଥିଲା ତମକୁ? ସବୁ ଯାକ ଢାଳି ହେଇଯାଇଛି।
ମୁଁ କେମିତି ଜାଣିବି? ଏଇଟା ଆ ଉପରେ ଥିଲା, ସରି, ଆ ଉପରେ ଥିଲା, ପଡ଼ିଯାଇଛି।
ତା ଉପରୁ କେମିତି ଗଲା? ଖାଇଥିବ କାଢିକି।
ଖାଇଛି ଯେ କାଢି ପଡ଼ିଯାଇଛି କେମିତି?
ସେଇଠି ରଖିଲେ ପଡ଼ିବନି କି? ଆଉ ଗଲା କି ନାଇଁ?
ବାବା ହେଲେ ରାଗ ହେବେ।
ତ ସେଥିପାଇଁ ନିଟ୍ ଆଣ୍ଡ କ୍ଲିନ୍ କରିଦିଅ, ସଫା କରିଦିଅ। ଦେଖୁନ, ଆଉ ଚାଟି ଦେଉଛି ଶଳା ଗାଲୁଆ। ତ ଭାଇ, ମୁଁ ଏବେ ଚାଲିଲି ଦୋକାନ, ଆଉ ଆମର ରଶ୍ମି ତାଙ୍କର ଘରେ ରହିଲେ, ସେ ଯାହା କରିବା କଥା ଘରେ କରିବେ। ଆଉ ଆପଣମାନେ ତ ମୋ ସିଚୁଏସନ୍ ଦେଖିପାରୁଥିବେ, ଦାଢ଼ି ଚୁଟି ପୁରା ବଢ଼ିଗଲାଣି ସବୁ।
ଏଇଠି ଗୋପାଳ ସହିତ ଆମର ମାତାଜୀ ହେଇଯାଇଛନ୍ତି। ଦେଖାଅ, ବାବାଜୀ ହେଇଯାଇଛ। ଆଇଲେ ଏଠିକି କହୁନ, ଏଇଠି ହାଏ ହ୍ୟାଲୋ ବୋଲ। ହାଏ ହ୍ୟାଲୋ ଛାଡ଼, ଜୟ ଜଗନ୍ନାଥ ବୋଲ କହିଦେଲ। ଏଇଠି କୁହ, ଏଇଠି କହୁନାହାନ୍ତି। ଆଜି ମୁଡ୍ ଖରାପ ହେଇଯାଇଛି ତାଙ୍କର ମୁଡ୍। ହଉ ଚାଲ, ଆମେ ଗୋପାଳର ମୋର ଟିକେ ବାଣ ଫୁଟେଇ ଦେବା। ତାପରେ ମୋ ଦିଅର ଆସୁଛନ୍ତି, ସାନ ଦିଅର।
ତ ତାଙ୍କ ପାଇଁ ପନିର ତରକାରୀ ରାନ୍ଧିବାର ଅଛି। ଅଲରେଡ଼ି ମୁଁ ଭାତ, ଡାଲି ଆଉ ଝୁଡ଼ୁଙ୍ଗ ଆଳୁ ଭଜା ଅଲରେଡ଼ି ରାନ୍ଧି ସାରିଲିଣି। ଆଉ ମୋ ସ୍ୱାମୀ ଆସିଲେ ପନିର କରିବେ। କ'ଣ କ'ଣ ତମେ ଖାଇବ? ପନିର ଖାଇବଟି? କିନ୍ତୁ ଆମର ବିନା ପିଆଜ ରସୁଣ ଖାଇବ ତ? ଆଁ, ରୁହନ୍ତୁ, ବ୍ୟାକ୍ କରିକି ଦେଖାଉଛି ଆପଣମାନଙ୍କୁ। ଆଁ ଧନ, ରାଧେ ରାଧେ। ହଁ, ରାଧେ ରାଧେ କହିଦେ। ରାଧେ ରାଧେ କହୁନ, ରାଧେ ରାଧେ କୁହ। ରାଧେ ରାଧେ କହିଦେଲ।
ଭଲସେ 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 ମଣିମାଙ୍କର ରାଧେ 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 ରାଧେ।
କହିଦିଅ। ଗିନି ତ ବଜାଉଛ, ମୁଁ ଜାଣିଛି ତମେ ଗିନି ରାତି 1 2ଟାରେ ବି ବଜାଅ। ହଁ, ତମେ ବଜେଇ ରାଧେ ରାଧେ କୁହ। ଏ ଝାଡୁ ନା, ଏଇଟା ଗଗ ଜିନିଷ, ଗଗ। ରାଧେ ରାଧେ କହିଦିଅ।
ରାଧେ ରାଧେ।
ଟିକେ ଜୋରେ ବଜେଇଲ, ଜୋରେ ବଜାଅ।
ରାଧେ ରାଧେ ରାଧେ।
ବଜେଇଲ।
ଗଧ।
ଏଇ ସେଠିକି ଯାଉନି, ସେଠିକି ଯାଉନି। ଗଗ ଅଛି, ଗଗ। ରାଧେ ରାଧେ କହିଦିଅ, ରାଧେ ରାଧେ।
ରାଧେ ରାଧେ।
ଦେଖିଲ, ଆଜି ମୁଡ ନାହିଁ, ଖାଲି ଗିନି ବଜାଉଛନ୍ତି, ରାଧେ ରାଧେ କହୁନାହାନ୍ତି। କହିଦିଅ ଏଇଠି, ରାଧେ ରାଧେ କହିଦିଅ। କଣ ଏଇଟା? ଗଗ ଜିନିଷ, ଏଇଟା ଗଗ ଜିନିଷ।
ତାକୁ ଏ ଫର ଆପଲ ସବୁ କହିଦେଇ ଯାଉଛି, କହିଲେ ଏ ଫର ଆପଲ।
କହିଲ, ଏ ଫର ଆପଲ କହିଲ। କିନ୍ତୁ ଆଜି ମୁଡ ନାହିଁ, ଆଜି ଧନର ମୁଡ ନାହିଁ କହିବାକୁ, ଧନର ମୁଡ ନାହିଁ। ଏ ଫର କୁହ, ଛାଡ଼ିବ ତମର।
ବଦମାସ ବାପ।
ଏ ହେ ଏ ହେ ହେ ହେ। ହଁ, ରାଧେ ରାଧେ। ହଁ, ରାଧେ ରାଧେ କହିକି। ହଁ, ତମ କଥା ମୁଁ ବୁଝିପାରୁଛି। ତମେ ଅଷ୍ଟ୍ରେଲିଆ କଥା କହୁଛ, ଚାଇନିଜ କଥା କହୁଛ, କିନ୍ତୁ କୁହ।
ଏ ଫର ବାବା, ଏ ଫର, ଏ ଫର।
ଭିତରକୁ ପଳେଇଲାଣି, ଏଇଠି ଗଦେଇ ଦେଇଛି। ନିଅ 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 ପୁଅ, ନିଅ ପୁଅ, ନିଅ ନା। ଏଇଟା ଜଳେଇଲି ତ, ମୁଁ ଏଇଠି ଆଉ ଗୋଟେ ଲଗେଇଦେଲି। ହେ, ତାତିଛି। ଆମେ ପୁଅର ମୋର ଏବେ ବାଣ ଫୁଟଉଛୁ ଗାଇସ୍। ପୁଅ ଆମର ଡରିକି ପଳେଇଲାଣି। ଗିନି ବଜାଅ, ଗିନି ବଜାଅ, ଗିନି ବଜାଅ। ହରେ କୃଷ୍ଣ ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ ରାମ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ଆମ ପୁଅ ଏଗୁଡ଼ା ସବୁ ଗାଉଛି। ଆଜି ଟିକେ ଲାଜ, ତାକୁ ଲାଜ ଲାଗୁଛି ବୋଲି ସେ ଗାଉନି ଜମା। ନହେଲେ ଆମ ପୁଅ ସବୁ ଶିଖିଛି। ଆମ ପୁଅ ନାଁ ହେଲା ଗୋପାଳ। ଆପଣମାନେ କମେଣ୍ଟ ଦ୍ୱାରା କହିବେ ଯେ ଆମ ପୁଅ କେମିତି ଦେଖାଯାଉଛି। ଆଉ ମୁଁ ଏଇଠି ବାଣ ଫୁଟୁଛି, ଆଉ କ'ଣ କରିବି?
ଗାଇଜ୍।
ଥଣ୍ଡା ଫଣ୍ଡା ପିଇ ମୁଣ୍ଡ
ଥଣ୍ଡା ପିଇବୁ? ତୁ ବସ୍ରେ ଆଇଲୁ, ଏସିରେ, ଆହୁରି ତୋତେ ମୁଣ୍ଡ କଣ ହଉଛି କିରେ? ମୋ ଭାଇ ବହୁତ ଦିନ ପରେ ଆଇଲା, ଦେଖି କ'ଣ କମେଇଛୁ। ଯାହା ବି ତୁ ନିଶ୍ୱାସ ଜାକି ଦେଉଛୁ। 2 ଦିନ ଡାଇଟିଂ କଲା, 3 ଦିନ ବେଳକୁ ଯାଇକି ବିରିୟାନୀ ଖାଉଛି। ଛାଡ଼, କେମିତି ସଫର କେମିତି ରହିଲା? ସଫର କେମିତି କରୁଛୁ କହ? ଆଉ ତ ପଛ ଦେଖେଇଲେ କିଏ ଦେଖିବ? ଆଗ ଦେଖା, ସାଇଡ୍ ଦେଖା। ହେ, ସେ ଖାଇକି ତାଙ୍କେ ପେଟଟାକୁ କମେଇ ଦେଇଛନ୍ତି ହେଲା। ହଁ, ଇଆଡ଼େ କୁଆଡ଼େ ଆଉଛ?
ଏଇଟା ପାଇପଟା ବନ୍ଦ କରିବାର ଅଛି।
କୋଉ ପାଇପ୍? ପାଣି
ମୋଟର ଲଗେଇକି ଆଇଲି, ମାଉସୀ ଡାକିଲି, ଗପ ସପ ହଉଥିଲି ମାଉସୀଙ୍କ ସହିତ।
ଚିଲଉଛି କିଏ ଦେଖୁନୁ? ଗୋପାଳ, ଏ କୁଆଡ଼େ? ଏ ମନ ଇଚ୍ଛା ପଶିଗଲାଣି।
ଜାଣି ଦେଇଛନ୍ତି ଭିଡ଼ିଓ ଦେଖିକି କୋଉଟା ବାଥରୁମ୍, କୋଉଟା କଣ। ତ ଆସିଗଲେ ଆମର ସୁମନ ଦିଅର ବାବୁ।
କୁଣିଆ ତାହେଲେ ସେ ତମର?
ନା ନା, ଦିଅର ଦିଅର। ତାପରେ ଏଇଠି ତାଙ୍କ ପାଇଁ ଆମର ସ୍ପେଶାଲ ହେଉଛି ପନିର ବଟର ମସଲା।
ବଟର ମସଲା।
ଆମ ସୁମନ ଆସିଛନ୍ତି ବୋଲି ଆମର ପନିର
ତୁ ବୁଝିଲୁ, ଶୁଣ ଭାଇ, ତୁ ଗୋଟେ ରୋଷେଇଆ, ମୁଁ ଗୋଟେ ରୋଷେଇଆ, ମିଶିକି ରୋଷେଇ କରିବା ତ ଆଉ।
ଏଇଟା କଣ ଏମିତି ପକେଇଲ ଯେ?
ଏରା ଏମିତି ପଡ଼ିବ।
That is called ମାଇ କସ୍ତୁରୀ ମେଥି ଦେ।
ଆଉ ଟିକେ
ଦେଖିବା କଣ ଆସୁଛି।
ଏଇଟା କ'ଣ ବାବା? ଏ ଯୋଉ ତମେ ଆଣିକି ଯୋଉ ଇଏ କର।
କସ୍ତୁରୀ ମେଥି। କସ୍ତୁରୀ ମେଥି।
ବେସର ହେଇଥିଲା ଛୁଆ।
ଆରେ, କ'ଣ ହେଲା?
ଏଇଟା ବେସର ସେଦିନ ମୁଁ କରିଥିଲି ତମ ପାଇଁ ବା।
କସ୍ତୁରୀ ମେଥି।
ମୁଆର। ମମି, କାଢିଦବା, ଝାଳ ହେଇଗଲାଣି।
ପୁଅ, ପକେଇଲେ।
ଏଟା ସବୁ ସାନ ପିନି ପଠେଇଛନ୍ତି ଆଉ ମାଇଁ ପଠେଇଛନ୍ତି।
କାଶ୍ମୀର ଲଙ୍କା ଟିକେ ପକା।
ମାଇଁ, ସାନ ପିନି ପଠେଇଛନ୍ତି।
ଥାଉ ଥାଉ ଥାଉ। କଲର ହେଇଯିବ ବେ।
ଚାଲନ୍ତୁ ଦେଖିବା କଣ କଣ ପଠେଇଛନ୍ତି।
ଥାଉ। ପକା ପକା ପକା। ପକା ପୁଅ, ପକା। ଲଙ୍କା ଗୁଣ୍ଡ। କାଇଁ ବା? କାଶ୍ମୀର ଲଙ୍କା, କାଶ୍ମୀର ଲଙ୍କା ଗୁଣ୍ଡ। ଏଟା କାଶ୍ମୀର ଲଙ୍କାଟା ପରା।
ପେଟିରେ ପଠେଇଛନ୍ତି, ପେଟି।
ହଁ ରେ ପୁଅ, ଘର ଟିକେ ମା ଏଟା ଘର ବାସ୍।
ଏଇଟା ଗୋଟେ ଆଉ ଅଛି ଆଉ ଏଇଟା ମୁଆର। ପେଟି ଭିତରେ ଏତିକି ଯାକ କିଏ ଖାଇବ ସମସ୍ତେ କମେଣ୍ଟ ଗୋଟେ ଜଣେଇବେ।
ପାଞ୍ଚଟା ଦହି ରହିଥିଲା, ପାଞ୍ଚଟା ଦହି ରହିଥିଲା, ମିଲେଟର ପଇସା ପଛେ ଦିଆହବ ଆଉ 400 ଟଙ୍କା।
ଗାଁରୁ ଆସିଛି ଆମର ପିଠା। ମମି ଅଲରେଡ଼ି ଚାଖି ସାରିଲେଣି କେମିତି ହେଇଛି।
ହଁ, ତଳ ଡବାରୁ କାଢ଼ିଦେଲି, ଆଉ ଯାହା ବେପାର ହେଇଛି 1200 ନା 1300 ଟଙ୍କା ଉପରେ ରଖିଛି।
ଆମର ଗାଁରୁ ମାଇଁ ଆଉ ସାନ ପିନି ପଠେଇ ଦେଇଛନ୍ତି।
ଅନଲାଇନ୍ କେତେ ଯାଇଛି?
ଆମର ଗାଁରୁ ଏତେ ଯାକ ପିଠା ପଳେଇ ମାଇଙ୍କର ଆଉ ପିନିଙ୍କର ବନେଇକି ଦେଇଛନ୍ତି। କଣ ସେଜିଆ ପାଲୁ ଏଇଟା କଣ?
ସେଜିଆ ପାଲୁ, ଚନ୍ଦ୍ରକାନ୍ତି।
ଚନ୍ଦ୍ରକାନ୍ତି।
କାକେରା।
ଆଉ ମମି ମାଇଁ ଆସିଲେନି, ଖୁଆଇ ଦେଇଥାନ୍ତେ। ହଉ ଛାଡ଼, ସେ ନ ଖାଇଲେ ବି ମୋ ଶାଶୁ ମା ଅଛନ୍ତି, ଖୁଆଇଦେବେ। ହଁ, ଦିଅର ଅଛନ୍ତି, ଖୁଆଇଦେବେ। ଆଉ ଏତେ କଷ୍ଟରେ କରିକି ଦେଇଛନ୍ତି କେତେ ପିଠା, ଆପଣମାନେ ଦେଖିପାରୁଥିବେ, ଦେଖିପାରୁଛନ୍ତି। ଯେଉଁମାନେ ବି ଖାଇବେ ଏଠି କମେଣ୍ଟରେ, ମାନେ ଭିଡ଼ିଓରେ ଦେଖିକି ପେଟ ଫୁଲ କରିଦେବେ।
ପଠେଇଦେବେ।
ହଁ, ପଠେଇଦେବି। ଏଇଟା ଆଉ ଗୋଟେ ଜାଗା ଦିଅ ବା, ଏଇଟା ହବନି, ଏଇଠି ଥାଉ ନହେଲେ ଏଇଟା।
ଏଇଟା ଥାଉ, ପେଟିରେ ଥାଉ ସେଠି। ଏଇଟା ରଖିଦିଅ ସେ
ଖାଲି ତେଲ ତେଲଉଛି। ଏଇଟା ତାଙ୍କର ବନ୍ଦ ଦେଇଦିଅ।
ଏଇଟା ସେ କମ କରିଥିଲେ ବୋଧେ।
ଏତେ କରି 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 ବିଜାର ଲାଗିନଥିବ ତାଙ୍କୁ।
ବେଶୀ କଷିବି ନା।
ଏପଟେ ଏଥିରେ ପକେଇଥା।
ଆଜି ପୁରା ଜୋରେ କରିଦେଇଛନ୍ତି ବୋଧେ ଅଧିକା।
ଏଟା କାମ ଶେଷ କରିଦେଲ।
ଆଜି କିଏ ଯିବେ? ମାମୁଁ କିଏ ଯିବେ? ମାମୁଁ ଯିବେ?
ମାମୁଁ ଗଲେଣି ଦଶପଲ୍ଲା।
ପଳେଇଲେଣି କୋଉଟା?
ଇତିର କୋଉ ଦିନ ଅଛି ଖୁଡ଼ିର କହିଲୁ?
ହଁ।
ଖୁଡ଼ିର କୋଉ ଦିନ କହିଲୁ?
କୋଉ ଦିନ?
ଖୁଡ଼ିର ଯାଇକି ମାର୍ଗ।
ହଁ। ଓ, ଡିସେମ୍ବର 28 ପରା। ମୁଁ ତ ତମକୁ ସେଇଟା କହୁଛି।
ଆଉ
ମୁଁ କହିଲି ପନିର ପକେଇ
ଡିସେମ୍ବର 28।
ଦରକାର ନା ମମି?
ମାନେ ଏବେ ଶୋଇଲେ ନୁହଁ କେମିତି, ମାନେ ଏବେ ନିଦ ହବନି ମା, ଏମିତି ଏମିତି କେମିତି ଗୋଟେ ହେବି ପାଗଳି ଭଳିଆ, ମାନେ ନିଦ ହଉନଥିବ କିନ୍ତୁ କେବେ ହଉଥିବ।
କ'ଣ ହଉଥିବ ଛୁଆ?
ବାବା, ଆଜି ମୋର ଅଣ୍ଟା ବିନ୍ଧିଲାଣି।
ମମି।
ମୁଁ ତାକୁ କହିଲି, ତାକୁ କିଛି କାମ
ଏ ମମି, ମୁଁ କାମ ତାକୁ ବତେଇନି। ଛୁଆ, ତମେ ନିଜେ କୁହ, ମୁଁ ତମକୁ କାମ ବତେଇ ସତ କହିଲ।
ନାଇଁ ଲୋ।
ପଚାର। ହଁ, ସେମିତି କିଛି ନାହିଁ। ଆରେ ଯେ ତମେ ମୁହଁ କାହିଁ ଦେଖଉନ?
ହଁ, ଦେଖାଉନି ମୁଁ।
ଏତିକି ପାମ୍ପଡ଼ ଛାଣିଦେଲ, ଖାଇଦବ।
ଏ ବହୁତ ତମେ ଛୁଆ ଆଉ।
ହଁ, ମୋ ମମି ନାଇଁ, ଏବେ ଖାଇବି। ମୋତେ ଛଣାଛଣି ନହେଲେ ମୁଁ ଟିକେ ଦେହ ଯିବନି।
ଏଇ କୋଉ କଢା ଏବେ ତାକୁ ଇଏ କର।
ଦେଖିବା କ'ଣ ଗୋଟେ କରିବା। କୋଉଠି କଲି ମମି? ଏ ପାମ୍ପଡ଼ଟା ଛାଣିବି। ହ୍ୟାଲୋ, ଏ ମିନା, ଟିକେ ଇଆଡ଼େ ଅନା ଧାନ। ତ ଭାଇ ମୋର ଏଠି ଦେଖନ୍ତୁ କୋଉ ଭଳିଆ ହାତ ଦଉଛନ୍ତି, ଦେଖିପାରୁଥିବେ ପାଣି।
ମତେ ସବୁ ନା।
ଆଉ ଏଇଟା ରହିଲା ଖୁଡ଼ି, ତମେ ଯାହା କହିଥିଲ ସେଇ ହିସାବରେ କରିଛି।
ଖାଇବାକୁ
ଆଉ ଖରାପ ହେଇଥିବ, ଭଲ ହେଇଥିବ, ମୁଁ ଜାଣିନି।
କାନ୍ଧିଆ କାଟିଲୁ ପୁରା, କଣ କଲୁ?
ଉଠ, ଭଲ ଖରାପ କଥା ମୁଁ କହିପାରିବିନି।
ହଁ ବାବା ତ ଦିଟା ଗୋଟେ ତ ସବୁବେଳେ ସେ ଖାଉଛନ୍ତି।
ମୁଁ କୋଉଠି ଖାଇବି କିଲୋ ଛୁଆ?
ସେଇଠି ଦି ଜଣ ବସ।
ଏଇ ଗୋଟାକରେ ବ ବ ବ ବ ଟିକେ ଦେଖିଲ।
ବାବାଙ୍କୁ ଭଲ ଲାଗୁନି କହିଲେ।
ଭଲ ଲାଗୁନି ନା? ମୁଁ ତ କରିଜାନି, ଆଉ କ'ଣ।